ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ତା ହେଉଛି ଯେଉଁମାନେ ପଛରେ ଆସିଲେ ସେମାନଙ୍କ ନିମନ୍ତେ ମଲାଖି ତାର 3 ଅଧ୍ୟାୟ, ମଲାଖି ତାର 3 ଅଧ୍ୟାୟ ଆମମାନେ ପ୍ରଥମ ପଦ ଠାରୁ ଆମମାନେ ତାର 8 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଛୁ। ମଲାଖି ପୁସ୍ତକର ଲେଖକ ନିଜେ ମଲାଖି ଅଟନ୍ତି ଏବଂ ମଲାଖି ନାମର ଅର୍ଥ ହେଲା ମୋର ବାର୍ତ୍ତାବହ, ମାଇ ମେସେଞ୍ଜର, ମୋର ସମ୍ବାଦବାହକ। ମଲାଖି ପରମେଶ୍ୱରଙ୍କର ବାର୍ତ୍ତାବାହକ ଥିଲେ। ଯେତେବେଳେ ଇସ୍ରାଏଲ ଲୋକମାନେ 70 ବର୍ଷ ଧରି ସେମାନଙ୍କର ବନ୍ଦିତ୍ୱ ଜୀବନ ସେମାନେ ବାବିଲୋନରେ କାଟିଲେ, ଆଉ ପ୍ରାୟ 100 ବର୍ଷ ପରେ ଯେତେବେଳେ ସେମାନେ ସେମାନଙ୍କର ନିଜର ପୈତୃକ ଦେଶକୁ ଫେରି ଆସୁଛନ୍ତି, ସେମାନଙ୍କର ପୈତୃକ ନଗରକୁ ଫେରି ଆସୁଛନ୍ତି, ଈଶ୍ୱର ସେମାନଙ୍କୁ ସେମାନଙ୍କର ନିଜ ନଗରକୁ, ନିଜ ଦେଶକୁ ଫେରି ଆଣିଲେ। ଏବେ ମନରେ ହୁଏତ ପ୍ରଶ୍ନ ଉଠିବ, କାହିଁକି ପରମେଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କୁ ବାବିଲୋନକୁ ପଠେଇଲେ, ବନ୍ଦିତ୍ୱ ଅବସ୍ଥାକୁ ପଠେଇଲେ? ତାର ଦୁଇଟି କାରଣ। ସେମାନଙ୍କ ଠାରେ ସେମାନେ ପରମେଶ୍ୱରଙ୍କୁ ଛାଡ଼ି ମୂର୍ତ୍ତି ପୂଜା କଲେ। ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ। ଦ୍ୱିତୀୟ କାରଣ ହେଲା ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ। ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରନ୍ତି, ମୂର୍ତ୍ତି ପୂଜା କରନ୍ତି ଏବଂ ପରମେଶ୍ୱରଙ୍କର ଅବାଧ୍ୟ ହୁଅନ୍ତି, ପ୍ରଭୁ ମଧ୍ୟ ସେମାନଙ୍କ ଉପରେ ବିଚାର ଆଣିଲେ। ଯେତେବେଳେ ସେମାନେ ନିଜ ଦେଶକୁ ଫେରି ଆସିଲେ, ଆଉ ଫେରି ଆସିବା ପରେ ସେମାନେ ଆଉ ମୂର୍ତ୍ତି ପୂଜା କଲେ ନାହିଁ। ସେମାନେ ଆଉ ମୂର୍ତ୍ତି ପୂଜା କଲେ ନାହିଁ। ମାତ୍ର ମଲାଖି ପୁସ୍ତକରେ ଆମେ ଦେଖୁ, ସେମାନଙ୍କର କର୍ମ ପ୍ରଭୁଙ୍କ ନିକଟରେ ସନ୍ତୋଷଜନକ ନଥିଲା। ଯଦିଓ ସେମାନେ ମୂର୍ତ୍ତି ପୂଜା କରୁନଥିଲେ। ଆଜି ଆମେ ମଧ୍ୟ ମୂର୍ତ୍ତି ପୂଜା କରୁନାହୁଁ। କରୁଛୁ କି? ଆମେ ମୂର୍ତ୍ତି ପୂଜା କରୁନୁ। ଆମ ଚର୍ଚ୍ଚରେ କୌଣସି ମୂର୍ତ୍ତି ନାହିଁ। ଅନେକ ଲୋକମାନେ ଆମ ଚର୍ଚ୍ଚକୁ ଆସନ୍ତି ମୂର୍ତ୍ତି ଦେଖିବା ପାଇଁ, ଯୀଶୁଙ୍କର ମୂର୍ତ୍ତି ଦେଖିବା ପାଇଁ, କିନ୍ତୁ ଏ ସ୍ଥାନରେ ମୂର୍ତ୍ତି ପୂଜା ଆମେ କରୁନାହୁଁ। କିନ୍ତୁ ପ୍ରିୟମାନେ, ଆପଣମାନେ ଜାଣନ୍ତି କି, ଆମେ ଯଦିଓ ଦୃଶ୍ୟ ମୂର୍ତ୍ତି ଆମମାନଙ୍କର ରଖି ଆମେ ପୂଜା କରୁନୁ, କିନ୍ତୁ କେତେକ ଅଦୃଶ୍ୟ ମୂର୍ତ୍ତିକୁ ଆମେ ରଖିଛୁ, ଆଉ ଯେଉଁ ମୂର୍ତ୍ତିକୁ ଆମେ ସବୁବେଳେ ଜୁହାର କରୁଛୁ, ଯେଉଁ ମୂର୍ତ୍ତିକୁ ଆମେ ସବୁବେଳେ ନମସ୍କାର କରୁଛୁ। ଏ ଜାଗତିକତାର ମୂର୍ତ୍ତି ଅଟେ, ଅହଙ୍କାର ମୂର୍ତ୍ତି ଅଟେ, ଆତ୍ମଧାର୍ମିକତାର ମୂର୍ତ୍ତି ଅଟେ, ଲୋଭର ମୂର୍ତ୍ତି ଅଟେ, ଅଦୟାର ମୂର୍ତ୍ତି ଅଟେ। ଈଶ୍ୱର ଚାହାନ୍ତି ଆମେ ଯେପରି ଦୟାଶୀଳ ହେବୁ, ଆମେ ଯେପରି କ୍ଷମାମୟ ହେବୁ, ଆମେ ଯେପରି ପ୍ରେମମୟ ହେବୁ, ଏହା ପ୍ରଭୁ ଆମଠାରୁ ଅପେକ୍ଷା କରନ୍ତି। କିନ୍ତୁ ଆମେ କ'ଣ ହେଇଛୁ ନା, ଆମେ ଏ ଯେଉଁ ଅଦୃଶ୍ୟ ମୂର୍ତ୍ତି ଗୁଡ଼ିକୁ ଆମେ ରଖିଛୁ ଆଉ ଯାହାକୁ ଆମେ ଦିନ ରାତି ପୂଜା କରୁଛୁ। ଏଇ ଲୋକମାନଙ୍କ ଜୀବନରେ ଈଶ୍ୱର ସନ୍ତୁଷ୍ଟ ନଥିଲେ। ସେମାନଙ୍କର କାର୍ଯ୍ୟ ପରମେଶ୍ୱରଙ୍କ ନିକଟରେ ସନ୍ତୁଷ୍ଟ ନଥିଲା। ଆମେ ଯଦି ଏକ ଅଧ୍ୟାୟ ପାଠ କରିବା, ଆମେ ସେ ସ୍ଥାନରେ ଦେଖୁ ମଲାଖି ଏଇ ଲୋକମାନଙ୍କୁ ଈଶ୍ୱରଙ୍କର ପ୍ରେମ ବିଷୟରେ ସ୍ମରଣ କରାନ୍ତି। ସେ ରିମାଇଣ୍ଡ କରନ୍ତି ପରମେଶ୍ୱରଙ୍କର ପ୍ରେମ। ନା, ଅନେକ ସମୟରେ ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ କଢ଼େଇ ନେଇଥାଏ, ପରମେଶ୍ୱରଙ୍କର ପ୍ରେମ। ମାତ୍ର ଆମେ ଦେଖୁ ମଲାଖି ସେମାନଙ୍କ ହୃଦୟ ବିଷୟରେ କହୁଛନ୍ତି। ଏ ଲୋକମାନେ ଯଦିଓ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ସେମାନଙ୍କର ନିଜର ପୈତୃକ ନଗରକୁ ଫେରି ଆସିଲେ, ସେମାନଙ୍କର ନିଜ ସ୍ଥାନରେ ଯଦିଓ ପରମେଶ୍ୱରଙ୍କ ସେବା କଲେ, ଆଉ ମଲାଖି କଥା କୁହନ୍ତି ଯେ ସେମାନେ ଅର୍ଦ୍ଧ ହୃଦୟରେ ପରମେଶ୍ୱରଙ୍କର ଉପାସନା କଲେ। They worship God with half hearted. ଆଉ ମଲାଖି ସେମାନଙ୍କର ଏ ଅର୍ଦ୍ଧ ହୃଦୟର ଉପାସନାକୁ ନିନ୍ଦା କଲେ। ଆଉ ପରମେଶ୍ୱର କେବେ ମଧ୍ୟ ଅର୍ଦ୍ଧ ହୃଦୟର ଉପାସନାକୁ ଗ୍ରହଣ କରନ୍ତି ନାହିଁ। ହାଫ ହାର୍ଟେଡ ୱର୍ସିପ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ନୁହେଁ। ପରମେଶ୍ୱର ସବୁବେଳେ ତାଙ୍କ ଲୋକମାନଙ୍କ ଠାରୁ ଅପେକ୍ଷା କରନ୍ତି ଯେପରି ତାଙ୍କ ଲୋକମାନେ ପୂର୍ଣ୍ଣ ହୃଦୟରେ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ପରମେଶ୍ୱରଙ୍କୁ ଆରାଧନା କରିବେ। କାରଣ ଆମେ ଦେଖୁ ସେମାନେ ନିଜ ନିଜ ନିମନ୍ତେ ସର୍ବୋତ୍ତମ ବିଷୟ ରଖିଲେ, ମାତ୍ର ଯାହା କିଛି ବଳକା, ଲେଫ୍ଟ ଓଭର ନା, ସଦାପ୍ରଭୁଙ୍କର ସେବା କରିବା ନିମନ୍ତେ ଆଉ ସେମାନେ କ'ଣ କଲେ ନା ସମର୍ପଣ କଲେ। ସେମାନଙ୍କର ନୈବେଦ୍ୟରେ ପରମେଶ୍ୱର ସନ୍ତୁଷ୍ଟ ନଥିଲେ। ନା ଆଜି ଆମମାନେ ପରମେଶ୍ୱରଙ୍କର ଉପାସନା କରିବା ବେଳେ ଆମମାନେ ସେ ଇସ୍ରାଏଲ ଲୋକମାନଙ୍କ ପରି ଆମମାନେ ମେଣ୍ଢା, ବୃଷ ଏସବୁ ଆମେ ପ୍ରଭୁଙ୍କର ଗୃହକୁ ଆଣୁନା। କିନ୍ତୁ ଆଜି ଆମମାନଙ୍କର ହୃଦୟ ନେଇ ଆମେ ଆସୁ ଏବଂ ଆମମାନଙ୍କର ଉପାସନାରେ ମଧ୍ୟ ଆମମାନଙ୍କର ଧନ୍ୟବାଦର, କୃତଜ୍ଞତାର ହୃଦୟ ସ୍ୱରୂପ ଆମେ କିଛି ଦାନ ସଂଗ୍ରହ କରୁ। ଥରେ ଆମମାନଙ୍କର କୋଷାଧ୍ୟକ୍ଷ ମହାଶୟ କହିଲେ, "ପାଷ୍ଟର ବାବୁ, ଆପଣ ଥରେ କୁହନ୍ତୁ ଯେ ଆମର ଯେଉଁ ଭାଇ ଭଉଣୀମାନେ ଦାନ ଦେଉଛନ୍ତି 500 ଟଙ୍କିଆ, 5 ଟଙ୍କିଆ ନୋଟ୍, ଏତେ ଚିରା, ଏତେ ମଇଳା।" ସେ ମୋତେ ଏତେ ଏତେ ଖଣ୍ଡେ ଦେଖେଇଲେ। ପ୍ରଭୁଙ୍କ ଭଣ୍ଡାରକୁ 500, 5 ଟଙ୍କିଆ ଦାନ ଦଉଛୁ, ତା ମଧ୍ୟ ମଇଳା ଏବଂ ଚିରା, ଯାହାକୁ କେଉଁ ଦୋକାନରେ ଦେଲେ ମଧ୍ୟ ତାହା ଚଳିବ ନାହିଁ। ଯଦି ଦୋକାନୀ ବାଲା ତା ନେଉନାହିଁ, ଆପଣ କିପରି ଭାବୁଛନ୍ତି ପରମେଶ୍ୱର ତା ନେବେ ବୋଲି? ଏଇ ଇସ୍ରାଏଲ ଲୋକମାନଙ୍କ ପରେ ଆମେ ମଧ୍ୟ କ'ଣ କରୁ ନା ଅର୍ଦ୍ଧ ହୃଦୟରେ ଆମେ ଈଶ୍ୱରଙ୍କର ଉପାସନା କରୁ। ଏବଂ ଦ୍ୱିତୀୟ ଅଧ୍ୟାୟକୁ ଯେତେବେଳେ ଆମେ ଆସୁ, ମଲାଖି ତାର ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖୁ ଯେ ସେମାନଙ୍କର ଯାଜକମାନଙ୍କର ଅବସ୍ଥା ମଧ୍ୟ ସେଇ ପ୍ରକାର। ଯାଜକମାନେ ହେଲେ ଟିକେ ଭଲ ଭଲ କରି ପ୍ରଭୁଙ୍କର ଉପାସନା କରିବେ। କାରଣ ଆମେ ବେଳେବେଳେ ଚିନ୍ତା କରୁ ଯେ ପାଳକମାନେ ପ୍ରଭୁଙ୍କର ଲୋକ, ପାଳକମାନେ, ପାଳକ ପ୍ରଚାରକମାନେ ସେମାନେ ପ୍ରଭୁଙ୍କର ଲୋକ। ତାଙ୍କ ପାଖରେ ଛୋଟ ରେଡ୍ କଲର୍ର ହଟଲାଇନ୍ ଟେଲିଫୋନ୍ ଅଛି, ଯାହାକୁ ସିଧାସଳଖ ସେମାନେ ଡାଏଲ୍ କରି, ସ୍ୱର୍ଗକୁ ଡାଏଲ୍ କରି ସେମାନେ ଲୋକମାନଙ୍କର କଥାକୁ ବୁଝନ୍ତି। ଆଜି ମଧ୍ୟ ଲୋକମାନେ ସେ ପ୍ରକାର ପ୍ରଭୁଙ୍କ ଲୋକମାନଙ୍କ ନିକଟକୁ ଯାଆନ୍ତି ଯେ ମୋ ପରିବାରରେ କ'ଣ ହେବ, ମୋ ଝିଅର କ'ଣ ହେବ, ମୋ ପୁଅର କ'ଣ ହେବ, ସେ କେଉଁଠି ଚାକିରି କରିବ, କେଉଁଠି ବିବାହ କରିବ, କେଉଁଠି ଆମେ ଘର ତିଆରି କରିବୁ। ଏସବୁ ପ୍ରଶ୍ନ ନେଇ ଏସବୁ ଉତ୍ତର ପାଇବା ପାଇଁ ଲୋକମାନେ ଯାଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ସେଇ ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଛୋଟ ରେଡ୍ କଲର୍ର ସ୍ୱର୍ଗର ଟେଲିଫୋନ୍ ନାହିଁ। ଆପଣଙ୍କ ପାଖରେ ସ୍ୱର୍ଗର ଯେଉଁ ଟେଲିଫୋନ୍ ନମ୍ବର ଅଛି, ସେମାନଙ୍କ ପାଖରେ ମଧ୍ୟ ସେଇ ଟେଲିଫୋନ୍ ନମ୍ବର ଅଛି। ପ୍ରଭୁ କହୁଛନ୍ତି, ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମର ଅଜ୍ଞାତ, ମହତ ଓ ଦୁଷ୍କର ବିଷୟ ତୁମକୁ ଦେଖାଇବା। ଆମେ ପ୍ରାର୍ଥନା କଲେ ପ୍ରଭୁ ଆମର ଅଜ୍ଞାତ ବିଷୟ ସବୁ ଦେଖେଇବେ। ଖୋର୍ଦ୍ଧା ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ଯାହା କିଛି ଆମମାନଙ୍କର ଅଜ୍ଞାତ, ଯାହା କର୍ଣ୍ଣ ଶୁଣି ନାହିଁ, ଚକ୍ଷୁ ଦେଖି ନାହିଁ, ସେ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଆମମାନଙ୍କୁ ଦେଖେଇବେ। ହାଲେଲୁୟା। ବିଶ୍ୱାସ କରନ୍ତିନି? ହଁ, ହାଲେଲୁୟା। ଟିକେ ଜୋରେ କୁହନ୍ତୁ, ହାଲେଲୁୟା। ପ୍ରଭୁ ତା ଦେଖେଇବେ ଯଦି ତାଙ୍କର ଲୋକମାନେ ପ୍ରାର୍ଥନା କରିବେ। ଏ ଲୋକମାନଙ୍କ ଜୀବନରେ ସେମାନେ, ଏ ପ୍ରଭୁଙ୍କର ଦାସମାନେ, ଯାଜକମାନେ ସେମାନଙ୍କର ଯାଜକୀୟ କାର୍ଯ୍ୟକୁ ଆନନ୍ଦ ସହକାରେ କଲେ ନାହିଁ। ରୀତିନୀତି ଭାବରେ, ହଁ, ଗୋଟେ କରିବା କଥା, ବଳି ଉତ୍ସର୍ଗ କରିବା କଥା। ସେମାନେ ସେମାନଙ୍କର ଉପାସନାରେ କୌଣସି ଉତ୍ସାହ ନାହିଁ। ଆଜି ପ୍ରଶ୍ନ ହେଉଛି, ମୁଁ ଯେତେବେଳେ ପ୍ରଭୁଙ୍କର ଉପାସନା କରିବା ପାଇଁ ଆସୁଛି, ମୋ ଠାରୁ ଉଦ୍ଯୋଗ ଅଛି ତ? ନା ମୁଁ ଏକଥା ଭାବୁଛି, ପାଳକ ବାବୁ କେତେବେଳେ ତାଙ୍କର ସର୍ମନ ସାରିବେ ଏବଂ କେତେବେଳେ ମୁଁ ଘରକୁ ଯିବି? ଯଦି ସେ ପ୍ରକାର ମନ ଅଛି, ତାହେଲେ ଗିର୍ଜା ନ ଆସିବା ଭଲ ନୁହେଁ କି? ଆମେ ଏ ସ୍ଥାନରେ ଡ୍ୟୁଟି ଚଳେଇବା ପାଇଁ ଆସିନାହୁଁ। ଖ୍ରୀଷ୍ଟିଆନ ବୋଲି ଆମେ ଗୋଟେ ଆଟେଣ୍ଡାନ୍ସ ପକେଇବା ପାଇଁ ଚର୍ଚ୍ଚକୁ ଆସିନାହୁଁ। ସେମାନଙ୍କର ଉପାସନାରେ ହୃଦୟ ନଥିଲା, ପୂର୍ଣ୍ଣ ହୃଦୟ ସେମାନଙ୍କର ଉପାସନା ନଥିଲା। ଆମେ ଯେତେବେଳେ ତୃତୀୟ ଅଧ୍ୟାୟକୁ ଆସୁ, ଆଉ ତୃତୀୟ ଅଧ୍ୟାୟକୁ ଆମେ ଯେତେବେଳେ ଦେଖୁ, ଆଉ ପ୍ରଭୁଙ୍କର ବାକ୍ୟ ମାନେ ତୃତୀୟ ଅଧ୍ୟାୟର 6 ପଦରେ ଗୋଟେ ବିଷୟ ଆମେ ଦେଖୁ। 6 ପଦରେ କଥା ଲେଖା ଅଛି, କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଦୟାକରି ମୋ ସହିତ କହିବେ କି? ଆମ୍ଭେ ସଦାପ୍ରଭୁ। ଟିକେ ଜୋରରେ କୁହନ୍ତୁ, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ପ୍ରିୟମାନେ, ଏ ଜଗତରେ ସବୁ କିଛିର ପରିବର୍ତ୍ତନ ଅଛି। ପ୍ରଭୁ କହୁଛନ୍ତି, "I the Lord do not change." ସେଇ ସମାନ କଥା ଏବ୍ରୀୟ ତାର 13 ଅଧ୍ୟାୟ 8 ପଦରେ ପ୍ରଭୁ କହୁଛନ୍ତି, ଯୀଶୁଖ୍ରୀଷ୍ଟ ଆଜି, କାଲି, ସଦାକାଳ ହଁ ସମାନ। ଆମର ପ୍ରଭୁଙ୍କର ପରିବର୍ତ୍ତନ ନାହିଁ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଧି ବ୍ୟବସ୍ଥା ପରିବର୍ତ୍ତନ ହେଇଯାଉଛି। ଆମ ଲୋକମାନଙ୍କର ଜୀବନରେ ପରିବର୍ତ୍ତନ ହେଇଯାଉଛି। ଯେଉଁ ଲୋକମାନେ ଆଜି ଆପଣଙ୍କର ବନ୍ଧୁ ଥିଲେ, ଆଉ ମାସେ ଗଲା ପରେ ସେମାନେ ଆପଣଙ୍କର ବନ୍ଧୁ ନୁହନ୍ତି, ଶତ୍ରୁ ହେଇଗଲେ। ଯେଉଁମାନେ ଆଜି ଆପଣଙ୍କ ବିଷୟରେ ଭଲ କଥା କହୁଥିଲେ, ଆଉ କିଛି ଦିନ ଦେଖିଲା ପରେ ସେମାନେ ଭଲ କଥା କହୁନାହାନ୍ତି, ସେମାନେ ଆପଣଙ୍କ ବିରୁଦ୍ଧରେ କଥା କହୁଛନ୍ତି। ଲୋକମାନେ ପରିବର୍ତ୍ତନଶୀଳ, ଏଇ ଜଗତ ପରିବର୍ତ୍ତନଶୀଳ, କିନ୍ତୁ ପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ପ୍ରଭୁଙ୍କର ବାକ୍ୟର ପରିବର୍ତ୍ତନ ନାହିଁ। His word will never change. ତାଙ୍କର ବାକ୍ୟ କେବେ ବଦଳି ଯାଏ ନାହିଁ। ତାଙ୍କର ପ୍ରତିଜ୍ଞା କେବେ ବଦଳି ଯାଏ ନାହିଁ। ତାଙ୍କର ଦାନ କେବେ ବଦଳି ଯାଏ ନାହିଁ। ସେ ଯୋଉ ଦାନ ଦିଅନ୍ତି, ପବିତ୍ର ଆତ୍ମାଙ୍କର ଦାନ କେବେ ବଦଳି ଯାଏ ନାହିଁ। ଅନେକ ଧର୍ମତତ୍ତ୍ୱବିତ୍ ମାନେ ଏ କଥା କୁହନ୍ତି ଯେ ପ୍ରେରିତମାନଙ୍କର ମୃତ୍ୟୁ ପରେ ଆଉ କ୍ୟାନନ୍ କମ୍ପ୍ଲିଟ୍ ହେଲା ପରେ, ଶାସ୍ତ୍ରର କ୍ୟାନନ୍ କମ୍ପ୍ଲିଟ୍ ହେଲା ପରେ ପବିତ୍ର ଆତ୍ମାଙ୍କର ଦାନ ପ୍ରେରିତମାନେ ମରିଗଲା ପରେ ସରିଗଲା। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ତା ଶିକ୍ଷା ଦିଏ ନାହିଁ। ତା ପଣ୍ଡିତମାନଙ୍କର ଶିକ୍ଷା, ତା ଈଶ୍ୱରଙ୍କର ବାକ୍ୟର ଶିକ୍ଷା ନୁହେଁ। ପ୍ରଭୁ ଆଜି ତାଙ୍କର ମଣ୍ଡଳୀକୁ ବିଭିନ୍ନ ତାଙ୍କର ଦାନ ସେ ଦିଅନ୍ତି, ଯେପରି ସେ ଦାନ ଦ୍ୱାରା ସେମାନେ ପ୍ରଭୁଙ୍କର ଗୌରବ କରିବେ, ପ୍ରଭୁଙ୍କର ମହିମାକୁ ପ୍ରତିଷ୍ଠା କରିବେ। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏହି ପବିତ୍ର ଆତ୍ମାଙ୍କର ଦାନ ଚାଲୁ ରହିଥିବ। ତାଙ୍କର ଶକ୍ତିରେ କେବେ ପରିବର୍ତ୍ତନ ହେଇନାହିଁ। ପ୍ରଭୁ ଖ୍ରୀଷ୍ଟଙ୍କର ଶକ୍ତିରେ କେବେ ପରିବର୍ତ୍ତନ ହେଇନାହିଁ। ଏ ଜଗତର ଅନେକ ବିଷୟରେ ପରିବର୍ତ୍ତନ ଘଟିଛି। ଅତି ନିକଟରେ ଆପଣ ଜାଣନ୍ତି, ଦୀର୍ଘ 158 ବର୍ଷ ଧରି ଯେଉଁ ନିୟମ ଥିଲା ଆମମାନଙ୍କର ଭାରତୀୟ ବିଧି ବ୍ୟବସ୍ଥାରେ, 497 ନମ୍ବର, ଏ କଥା କୁହନ୍ତି, ପରକୀୟା ପ୍ରୀତି ପାପ ନୁହେଁ ବା ଅପରାଧ ନୁହେଁ, ବ୍ୟଭିଚାର ଆଉ ଅପରାଧ ନୁହେଁ। ଈଶ୍ୱରଙ୍କ ବାକ୍ୟ କୁହେ ବ୍ୟଭିଚାର ପାପ ଅଟେ। ଆଉ ବ୍ୟଭିଚାରୀ ମାନେ ସେମାନେ କେବେ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଲେଖା ଅଛି 5 ପଦରେ, ପୁଣି ଆମେ ବିଚାର କରିବା ପାଇଁ ତୁମମାନଙ୍କ ନିକଟକୁ ଆସିବା, ଆଉ ମାୟାବୀ ଓ ପାରଦାରିକ ମିଥ୍ୟା ଶପଥକାରୀମାନଙ୍କ ପ୍ରତିକୂଳରେ ପ୍ରଭୁ ସେଇ ଲୋକମାନଙ୍କ ନିମନ୍ତେ ବିଚାର କରିବା ପାଇଁ ଆସିବେ। ଆମମାନଙ୍କର ଏ ଜଗତରେ ଅନେକ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଆମମାନଙ୍କର ପ୍ରଭୁ ପରିବର୍ତ୍ତିତ ହୁଅନ୍ତି ନାହିଁ। Our God is unchanging God. ଆଉ ସେଥିପାଇଁ ଧର୍ମତତ୍ତ୍ୱବିତ୍ ମାନେ ଗୋଟେ ଶବ୍ଦ ବ୍ୟବହାର କରନ୍ତି ଇଂରାଜୀରେ, ତାକୁ କୁହାଯାଏ ଇମ୍ୟୁଟାବିଲିଟି, ଅପରିବର୍ତ୍ତନୀୟ, ଅନଚେଞ୍ଜିଂ। କାରଣ ଧର୍ମଶାସ୍ତ୍ରରେ ଗୋଟେ ଫାଉଣ୍ଡେସନାଲ ଟ୍ରୁଥ ହେଲା ଯେ ଆମମାନଙ୍କର ପରମେଶ୍ୱର କେବେ ବଦଳନ୍ତି ନୁହେଁ। ନା ଆପଣ ଯଦି ମଲାଖି ତାର 3 ଅଧ୍ୟାୟକୁ ବୁଝିବାକୁ ଚେଷ୍ଟା କରିବେ, ଏ ସ୍ଥାନରେ ପରମେଶ୍ୱରଙ୍କର ଏକ ଅପରିବର୍ତ୍ତନୀୟ ସ୍ୱଭାବ ବିଷୟରେ ଲେଖା ଅଛି। ଆଜି ମୁଁ ଆପଣମାନଙ୍କୁ ଆଉ ତିନୋଟି କଥା କହିବି ବୋଲି ମନରେ ସ୍ଥିର କରିଛି। ଏ ପରମେଶ୍ୱରଙ୍କର ତିନୋଟି ବିଷୟ ଯାହା କେବେ ସେ ବଦଳନ୍ତି ନାହିଁ। ନମ୍ବର 1, ପରମେଶ୍ୱର ପବିତ୍ରତା ନିମନ୍ତେ ତାଙ୍କର ଉଦ୍ଯୋଗ, ପ୍ୟାସନ୍ ଫର୍ ପ୍ୟୁରିଟି। ନା ଆଜି ଆମେ ସମସ୍ତେ ପ୍ୟୁରିଟି ବିଷୟରେ ବହୁତ ସଚେତନ ଅଟୁ। ଶୁଦ୍ଧତା, ବିଶୁଦ୍ଧତା। ସେଥିପାଇଁ ଆମମାନଙ୍କର ଆମେ ଏଣେ ତେଣେ ପାଣି ପିଉନା। ଏବେ ଯେଉଁ ପାଣି ଆଗରୁ ମାଗଣାରେ ମିଳୁଥିଲା, ଗୋଟେ ପାଣି ବୋଟଲର ଦାମ 25 ଟଙ୍କାରୁ 30 ଟଙ୍କା ହେଇଗଲା। ଆଉ ଏୟାରପୋର୍ଟକୁ ଯଦି ଯିବେ, ତାହେଲେ ଆଉ 40 ଟଙ୍କା ବି ହେଇଯିବ। ଆମେ ଶୁଦ୍ଧ ପାଣି ପିଇବା ପାଇଁ ଇଚ୍ଛା କରୁ ଏବଂ ଶୁଦ୍ଧ ଖାଦ୍ୟ ଭୋଜନ କରିବା ପାଇଁ ଇଚ୍ଛା କରୁ। ସେଥିପାଇଁ ଲୋକମାନେ କିଛି ଲୋକ ଅଛନ୍ତି, ଏଣୁ ତେଣୁ ଯେହେତୁ ପାଣି ପିଇବେନି, ସାଙ୍ଗରେ ପାଣି ଧରିକରି ଯାଆନ୍ତି। ଧରନ୍ତୁ ଆପଣଙ୍କୁ ଶୋଷ ଲାଗିଛି ଏବଂ ସେଇ ସମୟରେ ଜଣେ ଆପଣଙ୍କୁ ଗୋଟେ ଗ୍ଲାସରେ ପାଣି ଆଣିକି ଦେଲେ, ଆଉ ସେ ପାଣି ଉପରେ ଗୋଟେ ଛୋଟ ମଶା ମରିଯାଇଛି, ସେ ପାଣି ଉପରେ ଭାସୁଛି। ଆପଣ ପିଇବେ? ମୁଁ ଆପଣଙ୍କ କଥା ଜାଣେନି, ମୁଁ ପିଇବି ନାହିଁ। ଯଦିଓ ସେ ମଶା ମୋତେ କାମୁଡ଼ିବ ନାହିଁ, ସେ ମଶା ମୋ ପେଟ ଭିତରକୁ ଗଲେ କିଛି କାମ କରିନପାରେ, କିନ୍ତୁ ମୁଁ କେବେ ହେଲେ ସେ ପାଣି ପିଇବି ନାହିଁ। ତା ବିଶୁଦ୍ଧ ନୁହେଁ। ଈଶ୍ୱର ମଧ୍ୟ ଶୁଦ୍ଧତା ବିଷୟରେ ଅତ୍ୟନ୍ତ ଉଦ୍ଯୋଗୀ ଅଟନ୍ତି। ବିଶେଷ କରି ଯେତେବେଳେ ଆମମାନଙ୍କର ଉପାସନାର ଜୀବନ ଏବଂ ଆମମାନଙ୍କର ବାଧ୍ୟତାର ଜୀବନରେ ସେ ଚାହାନ୍ତି ଆମେ ଯେପରି ଶୁଦ୍ଧ ହେଉ, ଆମେ ଯେପରି ପିଓର ହଉ। ପ୍ୟୁରିଟି ଉପରେ ସେ ଗୁରୁତ୍ୱ ଦିଅନ୍ତି। ସେ ଚାହାନ୍ତି ତାଙ୍କର ମନୋନୀତ ଲୋକମାନେ ପବିତ୍ର ଏବଂ ବିଶୁଦ୍ଧ ଜୀବନ ଯାପନ କରନ୍ତୁ, ସେମାନେ ଯେପରି ପବିତ୍ର ଜୀବନଶୈଳୀକୁ ଫେରି ଆସନ୍ତି, ଏହା ପରମେଶ୍ୱର ଚାହାନ୍ତି। ସେ ଇସ୍ରାଏଲ ଲୋକମାନଙ୍କ ଠାରୁ ଏଇ କଥା ଅପେକ୍ଷା କଲେ, ଯେପରି ଇସ୍ରାଏଲ ଲୋକମାନେ କ'ଣ କରିବେ ନା ପିଓର ଲାଇଫଷ୍ଟାଇଲ, ଏକ ଶୁଦ୍ଧ ପୂତ ପବିତ୍ର ଜୀବନଶୈଳୀକୁ ଯେପରି ସେମାନେ ଫେରି ଆସିବେ। ନା ଅନେକ ସମୟରେ ଆମ ଦୃଷ୍ଟିରେ ଆମେ ବହୁତ ଶୁଦ୍ଧ ଦେଖାଯାଉ, ନୁହେଁ କି? ଆଉ ମୁଁ ଠିକ ଅଛି, ମୁଁ ଠିକ ଅଛି, ମୋତେ ଆଉ କିଏ କହିବା ଆବଶ୍ୟକ ନୁହେଁ। ଯେତେବେଳେ ଆମମାନଙ୍କର ବିମଳ ଭାଇ ସେ କ୍ୱାର୍ଟରରେ ଥିଲେ, ଜଣେ ବ୍ୟକ୍ତି ଗୋଟେ ମେସିନ୍ ବିକ୍ରି କରିବା ପାଇଁ ଆସିଲେ, ଗୋଟେ ପାଣିର ମେସିନ୍ ବିକ୍ରି କରିବାକୁ ଆସିଲେ। ଆଉ ସେ କହିଲେ, ଆଜ୍ଞା, ଆପଣଙ୍କର ଆକ୍ୱାଗାର୍ଡ଼ର ପାଣି ଆଣନ୍ତୁ। ଆକ୍ୱାଗାର୍ଡ଼ର ପାଣି ଦିଆଗଲା। ଦିଆଗଲା ପରେ ଆପଣ ଏ ପାଣି ଦେଖନ୍ତୁ ଏବଂ ଆଉ ଗୋଟେ ମଇଳା ପାଣି ଦେଖନ୍ତୁ। ଆଉ ସେ କ'ଣ କଲେ ନା ଦୁଇଟି ମେସିନ୍କୁ ଏଇ ଯେଉଁ ଆକ୍ୱାଗାର୍ଡ଼ର ଯେଉଁ ପାଣି ବାହାରିଥିଲା ସେଇ ପାଣିରେ ରଖିଲେ ଏବଂ ସାଧାରଣ ପାଣି ଯେଉଁ କଳ ପାଣିରୁ ଯେଉଁ ପାଣି ଆସିଥିଲା ସେଠି ରଖିଲେ। ଆଉ ଯେତେବେଳେ 30 ସେକେଣ୍ଡ ପରେ ସେ ଦେଖେଇଦେଲେ, ଆଜ୍ଞା, ଆପଣଙ୍କର ଆକ୍ୱାଗାର୍ଡ଼ର ପାଣି କେତେ ନିର୍ମଳ ଦେଖନ୍ତୁ। କିନ୍ତୁ ମେସିନ୍ର ଦାମ ବେଶୀ ଥିଲା, 50,000 ଟଙ୍କା। ଆମେ ଅନେକ ସମୟରେ ଭାବିଥାଉ ଯେ ମୁଁ ଗିର୍ଜା ଯାଉଛି, ମୁଁ ବାଇବଲ ପଢୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ସବୁ କରୁଛି, ମୁଁ ସବୁ କରୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ନିର୍ମଳ, ମୁଁ ଧାର୍ମିକ, ମୁଁ ପବିତ୍ର। ଆମେ ନିଜ ଦୃଷ୍ଟିରେ ବହୁତ ଧାର୍ମିକ ଦେଖାଯାଇଥାଉ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ପରୀକ୍ଷା କରନ୍ତେ। ଯେତେବେଳେ ପରମେଶ୍ୱରଙ୍କର ସେ ମେସିନ୍ ଆମ ଦେହରେ ପଡ଼ିବ, ଆମ ଜୀବନରେ ପଡ଼ିବ, ଆମେ କେତେ ଶୁଦ୍ଧ, ଆମେ କେତେ ପବିତ୍ର ଆମେ ଜାଣିପାରିବା। ସେଥିପାଇଁ ସେ 7 ପଦରେ ଏକଥା କୁହନ୍ତି, ତୁମମାନଙ୍କର ପିତୃପୁରୁଷ ଗଣର ସମୟଠାରୁ ତୁମେମାନେ ଆମର ବିଧି ସବୁ ଲଙ୍ଘନ କରିଅଛ ଓ ସେ ସବୁ ପାଳନ କରିନାହଁ। ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମ୍ଭେ ତୁମମାନଙ୍କ ନିକଟକୁ ଫେରି ଆସିବା। ଈଶ୍ୱର ସେମାନଙ୍କ ବାଟ ଦେଖାଉଛନ୍ତି, ସେମାନେ କିପରି ତାଙ୍କ ନିକଟକୁ ଫେରି ଆସିବେ। ଆପଣ ଯଦି 2 ଅଧ୍ୟାୟର 17 ପଦ ପଢ଼ିବେ, ସେଠି ଯିହୁଦୀମାନେ ଗୋଟେ ପ୍ରଶ୍ନ କରୁଛନ୍ତି, ଯିହୁଦୀମାନେ ଗୋଟେ ପ୍ରଶ୍ନ ପଚାରୁଛନ୍ତି। 2 ଅଧ୍ୟାୟର 17 ପଦରେ, ତୁମେମାନେ ଆପଣମାନଙ୍କର ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କୁ କ୍ଳାନ୍ତ କରିଅଛ, ତଥାପି ତୁମମାନେ କହୁଅଛ, ଆମେମାନେ କାହିଁରେ ତାଙ୍କୁ କ୍ଳାନ୍ତ କରିଅଛୁ? ଯେ ପ୍ରତ୍ୟେକ ଲୋକ କୁକର୍ମ କରେ, ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଓ ସେମାନଙ୍କଠାରେ ସେ ସନ୍ତୁଷ୍ଟ ନୁହନ୍ତି, ନହିଲେ ବିଚାରକର୍ତ୍ତା ପରମେଶ୍ୱର କାହାନ୍ତି ଏପରି କହି କ୍ଳାନ୍ତ କରୁଅଛ? ଏ ଲୋକମାନେ ଆଉ ସେମାନେ ଏ ପ୍ରଶ୍ନ କରୁଛନ୍ତି, ନ୍ୟାୟ ବିଚାରକର୍ତ୍ତା କାହାନ୍ତି? ଈଶ୍ୱର କେଉଁଠାରେ ଅଛନ୍ତି? ସେମାନେ ଏହା ଅନ୍ୱେଷଣ କରୁନାହାନ୍ତି। ମାତ୍ର ସେମାନେ କଥା ପଚାରୁଛନ୍ତି, ଈଶ୍ୱର ନିଜକୁ ଦେଖାନ୍ତୁ। ଯେତେବେଳେ ପରିସ୍ଥିତି ବିଗିଡ଼ି ଯାଇଛି, ଯେତେବେଳେ ଯାହା ମାନେ ପ୍ରାର୍ଥନା କରିଛୁ ତାହା ଆମକୁ ମିଳିନାହିଁ, ଯେତେବେଳେ ଯାହା ଆମେ ଚାହିଁଛୁ ତାହା ଆମେ ପାଇନାହୁଁ, ସେଇ ସମୟରେ ଆମେ ଈଶ୍ୱରଙ୍କ ନିକଟରେ ଆସି କହୁ, ଈଶ୍ୱର, ତୁମର ଶକ୍ତି ଦେଖାଅ, ତୁମେ କୋଉଠି ଅଛ ଦେଖାଅ। କିନ୍ତୁ ସେଇ ଅଧ୍ୟାୟରେ ଆମେ ଦେଖୁ ଈଶ୍ୱରଙ୍କର ସମ୍ବାଦ ତାଙ୍କ ନିକଟକୁ ଆସିଛି। ସେମାନଙ୍କ ନିମନ୍ତେ ସେ ଏ କଥା ଆଉ କହୁଛନ୍ତି, ସେ ଆସିବେ। ସେ 3 ଅଧ୍ୟାୟରେ 1 ପଦରେ ଆମେ ଦେଖୁ, ସେ ଆସିବେ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ମଲାଖି ଏଇ କଥା କୁହନ୍ତି, ପରମେଶ୍ୱରଙ୍କ ସହିତ ସେମାନେ ଯେଉଁ ମୂଲଚାଲ କରୁଛନ୍ତି, ଯେଉଁ ବାର୍ଗେନ୍ କରୁଛନ୍ତି, ତାଠାରୁ ସେମାନେ ଅଧିକ ପ୍ରାପ୍ତ ହେବେ। ଆପଣ ଯଦି ଦେଖିବେ, 2 ପଦରେ ଲେଖା ଅଛି, ମାତ୍ର ତାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେଇପାରେ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ଈଶ୍ୱର ଇସ୍ରାଏଲ ଲୋକମାନଙ୍କର ପିଠି ଥାପୁଡ଼ାଇବା ପାଇଁ ଆସୁନାହାନ୍ତି। ବେଶ ବେଶ ବେଶ, ସାବାସ ସାବାସ, ଏ କଥା କହିବା ପାଇଁ ଆସୁନାହାନ୍ତି। ସେମାନଙ୍କୁ ପରିଷ୍କାର କରିବା ନିମନ୍ତେ ରିଫାଇନର ଫାୟାର ଭାବରେ, ରଜକର କ୍ଷାର ସ୍ୱରୂପ। ଏ ସ୍ଥାନରେ ପ୍ରଭୁ ଦୁଇଟି ସୁନ୍ଦର ଚିତ୍ର ସେ ଦେଉଛନ୍ତି। ତାହା ହେଲା ପବିତ୍ରତା ବା ଶୁଦ୍ଧତାର ଦୁଇଟି ଚିତ୍ର, ଦୁଇଟି ଭିଜୁଆଲ ଇମେଜ ସେ ଦେଉଛନ୍ତି, ଛବି ଦେଉଛନ୍ତି, ପରିଷ୍କାରକାରୀର ଅଗ୍ନି ଏବଂ ରଜକର କ୍ଷାର। ଥରେ ଗୋଟେ ମଣ୍ଡଳୀରେ କିଛି ଲୋକ ସେମାନେ ବାଇବଲ ଷ୍ଟଡି କରୁଥାନ୍ତି। ଆମ ମଣ୍ଡଳୀରେ ବାଇବଲ ଷ୍ଟଡି ହେଲେ ବହୁତ କମ୍ ଲୋକ ଆସୁଛନ୍ତି। ଆମେ ଖାଲି ବେଶୀ ବାଇବଲ ଷ୍ଟଡି କୋଉ ଉପରେ କରୁଛୁ? ରେଭେଲେସନ ଏବଂ ଡାନିଏଲ ଉପରେ। କିନ୍ତୁ ଆଜି ସେ ସବୁ କରିବା ପୂର୍ବରୁ ଆଉ କିଛି ବାଇବଲ ଷ୍ଟଡି ଆମର କରିବା ଆବଶ୍ୟକ ରହିଛି। ପରମେଶ୍ୱରଙ୍କୁ ଅଧିକ ଗଭୀର ଭାବରେ ଜାଣିବା ପାଇଁ, ପରମେଶ୍ୱରଙ୍କୁ ଅନ୍ତର ସହିତ ପ୍ରେମ କରିବା ପାଇଁ ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବାର ବିଷୟରେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି। ଆଉ ସେମାନେ ମଲାଖି ପୁସ୍ତକ ଅଧ୍ୟୟନ କରୁଥିଲେ। ଆଉ ଯେତେବେଳେ ମଲାଖି ପୁସ୍ତକ ଅଧ୍ୟୟନ କରୁଥିଲେ, ସେମାନେ ପରମେଶ୍ୱରଙ୍କର ଚରିତ୍ର, ପରମେଶ୍ୱରଙ୍କ ସ୍ୱଭାବକୁ ବୁଝିବା ପାଇଁ ସେମାନେ ଚେଷ୍ଟା କଲେ। ଆଉ ଯେତେବେଳେ ସେମାନେ ଏ ଶବ୍ଦକୁ ଆସିଲେ ଯେ ସେ କ'ଣ କରିବେ ନା ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ, ଏ ଶବ୍ଦକୁ ଯେତେବେଳେ ଆସିଲେ, ସେମାନେ ବୁଝିବା ପାଇଁ ଚେଷ୍ଟା କଲେ। ଆଉ ଜଣେ ସ୍ତ୍ରୀ ଲୋକ ସେ ଗୋଟେ ବଣିଆ ନିକଟକୁ ଗଲେ, ଗୋଟେ ବଣିଆ ନିକଟକୁ ଗଲେ। ଆଉ ବଣିଆ କ'ଣ କରୁଥାନ୍ତି? ତାଙ୍କର ଆଉ ସେ କାର୍ଯ୍ୟ କରୁଥାନ୍ତି। ଆଉ ସେ କହିଲେ, ମହାଶୟ, ମୁଁ ଆପଣଙ୍କର କାର୍ଯ୍ୟ ଦେଖିବା ପାଇଁ ସୁଯୋଗ ପାଇପାରେ କି? ସେ କହିଲେ, ହଁ ମ୍ୟାଡ଼ାମ୍, ଆପଣ ବସିକରି ଦେଖନ୍ତୁ। ଆଉ ଯେତେବେଳେ ବଣିଆ ତାଙ୍କର ହାତରେ, ତାଙ୍କର ଚିମୁଟାରେ ସେ ନିଆଁ ମଧ୍ୟରେ ଗୋଟେ ରୂପାକୁ ପକେଇଲେ, ଆଉ ସେ ରୂପାଟି ଯେତେ ନିଆଁର ତେଜ ଯେତେ ଅଧିକ ହେଉଥାଏ, ଆଉ ସେଇ ସମୟରେ ରୂପା ସେତେ ପରିଷ୍କୃତ ହେଉଥାଏ। ନିଆଁର ତେଜ ଯେତେ ଅଧିକ ମଧ୍ୟ ଅଧିକ ହେଉଥାଏ, ଆଉ ସେ ରୂପା ମଧ୍ୟରୁ ସମସ୍ତ ଖାଦ ସବୁ ବାହାରି ଯାଉଥାଏ। ଏ ସ୍ତ୍ରୀ ଲୋକ ପଚାରିଲେ, ମହାଶୟ, ଏ ରୂପାକୁ ଅଧିକ ପରିଷ୍କୃତ କରିବା ପାଇଁ କ'ଣ ଅଗ୍ନିର ତେଜ ଅଧିକ ଆବଶ୍ୟକ? ସେ କହିଲେ, ମ୍ୟାଡ଼ାମ, ଏଇ ରୂପାକୁ ପରିଷ୍କୃତ ରୂପା କରିବା ପାଇଁ ହେଲେ, ୟା ଦେହରୁ ସମସ୍ତ ଖାଦ ବାହାର କରିବାକୁ ହେଲେ, ସମସ୍ତ ଇମ୍ପ୍ୟୁରିଟିସ୍କୁ ବାହାର କରିବାକୁ ହେଲେ, ୟାକୁ ନିଆଁ ମଧ୍ୟରେ ରହିବାକୁ ହେବ। ଆଉ ନିଆଁ, ଅଗ୍ନି ୟାର ସମସ୍ତ ଇମ୍ପ୍ୟୁରିଟିସ୍କୁ ପୋଡ଼ି ପକେଇବ। ଏବଂ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ତାହେଲେ ଆପଣ କ'ଣ ଏଇ ରୂପାକୁ ଅଗ୍ନି ମଧ୍ୟରେ ଆପଣ ଧରିକରି ବସିଥିବେ? ଆପଣ ଆକୁ ନିଆଁ ମଧ୍ୟରେ ଛାଡ଼ି ଦେଇକରି ଆପଣଙ୍କର ଅନ୍ୟ କାର୍ଯ୍ୟ କରିପାରିବେ ନାହିଁ? କହିଲେ, ନାହିଁ, ମୁଁ କରିପାରିବି ନାହିଁ। ଯଦି ନିଆଁ ମଧ୍ୟରେ ଏ ରୂପାକୁ ମୁଁ ଛାଡ଼ିକରି ଚାଲିଯାଏ, ହୁଏତ ରୂପାଟି ନଷ୍ଟ ହେଇଯିବ। ସେଥିପାଇଁ ଜଣେ ବଣିଆ ଭାବରେ ଯେତେବେଳେ ମୁଁ ଏ ରୂପାକୁ ପରିଷ୍କାର କରିବାକୁ ଚାହୁଁଛି, ଆଉ ମୁଁ ତାକୁ ଅଗ୍ନିରେ ମୋତେ ଧରିକରି ବସିବାକୁ ହବ। ଯେପର୍ଯ୍ୟନ୍ତ ରୂପା ଦେହରୁ ସମ୍ପୂର୍ଣ୍ଣ ଖାଦ ଯାଇନାହିଁ, ଇମ୍ପ୍ୟୁରିଟିସ୍ ଯାଇନାହିଁ, ମଇଳା ବିଷୟ ସବୁ ଯାଇନାହିଁ, ମୁଁ ତାକୁ ଧରିକରି ବସିବି, ଜଗିକରି ବସିଛି। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଯେ, ମହାଶୟ, ଆପଣ କିପରି ଜାଣିବେ ଯେ ରୂପାର ଦେହରୁ ସମସ୍ତ ମଇଳା ଚାଲିଯାଇଛି, ସମସ୍ତ ଖାଦ ଚାଲିଯାଇଛି? ସେ କହିଲେ, ମ୍ୟାଡ଼ାମ, ୟା ଅତି ସହଜ। ସହଜ ବିଷୟ କ'ଣ ନା, ଯେତେବେଳେ ମୁଁ ନିଜର ଛବି ଦେଖେ, ସେ ରୂପାରେ ଯେତେବେଳେ ମୁଁ ନିଜର ଛବି ଦେଖେ, ସେତେବେଳେ ଜାଣେ ଯେ ରୂପାର ସବୁ ଖାଦ ଚାଲିଯାଇଛି, ରୂପା ବର୍ତ୍ତମାନ ପିଓର, ରୂପା ବର୍ତ୍ତମାନ ଶୁଦ୍ଧ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ପ୍ରଭୁ ଆପଣଙ୍କ ଠାରେ ତାଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ ଚାହାନ୍ତି। ହୁଏତ ବେଳେବେଳେ ଆପଣ ସେଇ ଅଗ୍ନି ରୂପକ ସେଇ ତାତି ମଧ୍ୟରେ ଯାଉଛନ୍ତି। ଅନେକ ପ୍ରକାର ସମସ୍ୟା, ଦୁଃଖ, ଅନେକ ପ୍ରକାର କ୍ଲେଶ, ସଙ୍କଟ, ଅନେକ ପ୍ରକାର ନିନ୍ଦା, ତାଡ଼ନ, ଅଭାବ ମଧ୍ୟ ଦେଇ ହୁଏତ ଆପଣ ଯାଉଛନ୍ତି। ସେ ନିଆଁରେ ଗଲାବେଳେ ହୁଏତ ଆପଣଙ୍କୁ ବହୁତ କଷ୍ଟ ହେଉଛି। ସେ ନିଆଁ ମଧ୍ୟରେ ଅଛନ୍ତି ଆଉ ହୁଏତ ସେତେବେଳେ ଆପଣ ଚିତ୍କାର କରୁଛନ୍ତି, ଏ ଅଗ୍ନି ମଧ୍ୟରେ ମୋତେ କିଏ ଉଦ୍ଧାର କରିବ? ହେ ପରମେଶ୍ୱର, ତୁମେ କୋଉଠି ଅଛ? ପରମେଶ୍ୱର କେବେ ବଦଳି ନାହାନ୍ତି, ସେ ଅଛନ୍ତି। ସେ ଚାହାନ୍ତି ଆପଣଙ୍କ ଠାରେ ସେ ତାଙ୍କର ଛବିକୁ ଦେଖିବେ। ଯେ ପର୍ଯ୍ୟନ୍ତ ଆପଣଙ୍କ ଠାରେ ତାଙ୍କର ଛବି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଛାଡ଼ିବେ ନାହିଁ। ଦ୍ୱିତୀୟ କରିନ୍ଥୀୟ ତାର 3 ଅଧ୍ୟାୟ 18 ପଦରେ କଥା ଲେଖା ଅଛି, ଆମମାନେ ସମସ୍ତେ ଅନାଚ୍ଛାଦିତ ମୁଖର ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାଙ୍କର ସେଇ ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଖ୍ରୀଷ୍ଟଙ୍କର ମୂର୍ତ୍ତିରେ ଆମମାନେ ପରିବର୍ତ୍ତିତ ହେଉଅଛୁ। ପ୍ରଭୁ ଆମମାନଙ୍କ ଠାରେ ତାଙ୍କର ମୂର୍ତ୍ତି ଦେଖିବା ପାଇଁ ଚାହାନ୍ତି। ଆଜି ଓଡ଼ିଶା, ଆଜି ଖୋର୍ଦ୍ଧା ଜିଲ୍ଲା, ଆଜି ଭୁବନେଶ୍ୱରବାସୀ ଆମଠାରେ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହାନ୍ତି। ଆମେ କାହାକୁ ଦେଖାଉଛୁ, ନିଜକୁ ନା ଖ୍ରୀଷ୍ଟଙ୍କୁ? ଦ୍ୱିତୀୟ ଶବ୍ଦ ଯାହା ସେ ବ୍ୟବହାର କରୁଛନ୍ତି, ସେ ରଜକର ଖାର, ଅର୍ଥାତ୍ ସାବୁନ। ସାବୁନର କାର୍ଯ୍ୟ ହେଲା ପରିଷ୍କାର କରିବା। ଅନେକ ଘରମାନଙ୍କରେ ବିଭିନ୍ନ ପ୍ରକାର ସାବୁନ ଅଛି। କେହି କେହି ଇଜି ବ୍ୟବହାର କରନ୍ତି, ଆଉ କେହି କେହି ସର୍ଫ ଏକ୍ସେଲ ବ୍ୟବହାର କରନ୍ତି, ନିର୍ମା ବ୍ୟବହାର କରନ୍ତି, ବିଭିନ୍ନ ପ୍ରକାର। ହଁ, ମାସିକା ସଉଦାରେ ଯଦି ଆସିଥିବ, 1 କେଜି ଇଜି ଆସିଥିବ, ସେଟା 15 ଦିନରେ ସରିଯିବ। କାଙ୍କ ଘରେ ତାଙ୍କୁ 2 କେଜି ଦରକାର। ଆମେ ପିଲାମାନଙ୍କୁ ଖାଇବା ସମୟ ହେଲେ ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ କହୁ, ତୁମେ ଯାଅ ହାତ ଧୋଇକରି, ସାବୁନରେ ହାତ ଧୋଇକରି ଆସିବ, ଭଲ କରି ସାବୁନରେ ହାତ ଧୋଇକରି ଆସିବ। ଆପଣ ଜାଣନ୍ତି କି ଏ ପରିଷ୍କାର କାର୍ଯ୍ୟ ପ୍ରଭୁ ଆପଣା ଗୃହରୁ ଆରମ୍ଭ କରିବେ। ପ୍ରଥମ ପିତର ତାର 4 ଅଧ୍ୟାୟର 17 ପଦରେ ଏ କଥା ଲେଖା ଅଛି, କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କର ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା କ'ଣ ନ ହେବ? ଏ ପରିଷ୍କାର କାର୍ଯ୍ୟ ସେ ଯାଜକମାନଙ୍କ ଠାରୁ, ଲେବୀୟମାନଙ୍କ ଠାରୁ ଆରମ୍ଭ କରିବେ। ଆସୁ ଆମମାନଙ୍କର ଆଖିରୁ ଆମେ କୁଟା ବାହାର କରି ପକାଇବା। ଆମେ ଅନ୍ୟର କୁଟା କାଢ଼ିବା ପାଇଁ ଭାରି ଉଦ୍ୟତ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି ଆମେ ନିଜ ଆଖିରେ ଯେଉଁ ଟେଲିଫୋନ ଖୁଣ୍ଟ ସବୁ ଅଛି, ଯେଉଁ ପୋଲ ସବୁ ଅଛି, ବଡ଼ ବଡ଼ ପୋଲ ସବୁ, ତାକୁ ଆମେ ପ୍ରଥମେ ବାହାର କରୁ। ଆଜି ଆମେ ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରୁ ଯେ ପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରୁ, ପ୍ରଭୁ ତୁମେ ଆସ ଏବଂ ମୋ ଜୀବନକୁ ତୁମେ ପରିଷ୍କାର କର। ପ୍ରଭୁ, ଏତେ ବର୍ଷ ଧରି ମୁଁ ଅନ୍ୟକୁ ଦେଖୁଥିଲି, ଅନ୍ୟର ବିଚାର କରୁଥିଲି, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁଥିଲି ଆଉ କହୁଥିଲି ମୁଁ ବହୁତ ଧାର୍ମିକ, ମୁଁ ବହୁତ ବହୁତ ପବିତ୍ର। କିନ୍ତୁ ପ୍ରଭୁ, ଆଜି ମୋତେ ତୁମେ ସାହାଯ୍ୟ କର, ମୁଁ ଯେପରି ପବିତ୍ର ହେଇପାରିବି। ଆଜି ମୋ ହୃଦୟକୁ ଆସ, ମୋତେ ତୁମେ ଦେଖ ପ୍ରଭୁ, ମୋର ଅନ୍ତଃକରଣକୁ ଦେଖ। ଯେତେବେଳେ ଆମମାନେ ଶୁଦ୍ଧ ହେବା, ପବିତ୍ର ହେବା, ଆଉ ସେଇ ସମୟରେ ଆମେ କ'ଣ କରିପାରିବା? ଈଶ୍ୱରଙ୍କର ଯଥାର୍ଥ ନୈବେଦ୍ୟ ଆମେ ଉତ୍ସର୍ଗ କରିପାରିବା। ଦ୍ୱିତୀୟରେ, ଆମମାନଙ୍କର ପରମେଶ୍ୱର ସେ ଦାତାମାନଙ୍କ ପ୍ରତି ତାଙ୍କର ଅନୁଗ୍ରହରେ ପରିବର୍ତ୍ତନ କରନ୍ତି ନାହିଁ। ଗ୍ରେସ୍ ଫର୍ ଗିଭର। ଯେଉଁ ଦାତାମାନେ ତାଙ୍କୁ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ତାଙ୍କର ସମସ୍ତ ବିଷୟକୁ ଦିଅନ୍ତି, ତାଙ୍କ ବିଷୟରେ ସେ ପରିବର୍ତ୍ତିତ ହୁଅନ୍ତି ନାହିଁ। ପ୍ରଭୁ କହୁଛନ୍ତି ତାଙ୍କ ନିକଟକୁ ଫେରି ଆସିବା ପାଇଁ, କିନ୍ତୁ ଇସ୍ରାଏଲ ଲୋକମାନେ କୁହନ୍ତି, ଆମେମାନେ କି ରୂପ ଫେରିବା? ପ୍ରଭୁ ସେମାନଙ୍କ ବାଟ ବତେଇ ଦେଉଛନ୍ତି। ଯଦି ଆମେ ପ୍ରକୃତରେ ଈଶ୍ୱରଙ୍କ ନିକଟକୁ ଫେରି ଆସିବା ପାଇଁ ଚାହୁଁଛୁ, ହେ ଇସ୍ରାଏଲ ଲୋକମାନେ, ତୁମେ ଯଦି ପ୍ରକୃତରେ ଈଶ୍ୱରଙ୍କର ନିକଟକୁ ଫେରି ଆସିବା ପାଇଁ ଚାହୁଁଛ, ତାଙ୍କର ଅନୁଗମନ କରିବାକୁ ଚାହୁଁଛ, ତୁମର ଦାନରେ ଫେରିଆସ, ତୁମ ନୈବେଦ୍ୟରେ ଫେରିଆସ, ତୁମ ନୈବେଦ୍ୟରେ, ତୁମ ଦାନରେ ଫେରିଆସ। ପ୍ରଭୁ ଏହି ସ୍ଥାନରେ ପ୍ରଶ୍ନ କରୁଛନ୍ତି, ମନୁଷ୍ୟ କ'ଣ ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ଇସ୍ରାଏଲ ଲୋକମାନେ କହୁଛନ୍ତି, ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କ ସେବା କରନ୍ତି ନାହିଁ, ସେମାନେ ଚୋର ଅଟନ୍ତି। ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କ ସେବା କରନ୍ତି ନାହିଁ, ସେମାନେ ଚୋର ଅଟନ୍ତି। ତୁମମାନେ ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରୁଅଛ। ତାଙ୍କୁ 8 ପଦରେ କହୁଛନ୍ତି, ନୈବେଦ୍ୟରେ ଏବଂ ଦଶମାଂଶରେ। ଦିନେ ଗୋଟେ ବାପା, ସେମାନେ ବହୁତ ଖ୍ରୀଷ୍ଟିଆନ ପରିବାର ହେଇଥିବେ। ଆଉ ଦିନେ ବାପ ପୁଅ ସେମାନେ ଗିର୍ଜା ଆସିଥିଲେ, ସକାଳ ଗିର୍ଜା ଆସିଥିଲେ ନା, ଆମ ମଣ୍ଡଳୀ ନୁହଁ, ଅନ୍ୟ ଗୋଟେ ମଣ୍ଡଳୀର ଗିର୍ଜା ଆସିଥିଲେ। ଆଉ ଗିର୍ଜା ସରିଲା ପରେ ବାପା ପୁଅକୁ ପଚାରିଲେ, ପୁଅ, ମୁଁ ତ ଆଜି ରେଷ୍ଟୁରାଣ୍ଟକୁ ନେଇଯିବି, ଆଉ ଆମେ ରେଷ୍ଟୁରାଣ୍ଟରେ ବାପା ପୁଅ ଖାଇବା। ଆଉ ବାପା ପୁଅ ରେଷ୍ଟୁରାଣ୍ଟକୁ ଗଲେ, ସେଠି ଖାଇଲେ। ଖାଇଲା ପରେ ପୁଅକୁ ପଚାରିଲେ, ପୁଅ, ତୋତେ କ'ଣ ଭଲ ଲାଗେ? ପୁଅ କହିଲା, ଛୋଟ ପୁଅଟି, ବାପା, ମୋତେ ଜେମ୍ସ ଚକୋଲେଟ୍ ଭଲ ଲାଗେ। ଛୋଟିଆ ଛୋଟିଆ ଜେମ୍ସ ଚକୋଲେଟ୍ ପ୍ୟାକେଟରେ ଥାଏ, ଛୋଟ ପ୍ୟାକେଟ୍ ବି ଅଛି। ବାପା କ'ଣ କଲେ, ତା ପାଇଁ ଗୋଟେ ବଡ଼ ପ୍ୟାକେଟ୍ କିଣିଦେଲେ। ଆଉ ପୁଅ ଭାରି ଖୁସି ହେଇଗଲା ଆଉ କହିଲା, ବାପା, ତୁମେ ବହୁତ ଭଲ। ହଁ, ଛୋଟ ପୁଅ ତା ବାପା କହିଲା, ବାପା, ତୁମେ ବହୁତ ଭଲ। ଆମେ ମଧ୍ୟ ପ୍ରଭୁଙ୍କୁ କହିଥାଉ, ନୁହେଁ କି? ଯେତେବେଳେ ପ୍ରଭୁ ଆମମାନଙ୍କର ମାଗିବା ବିଷୟ ମନ ଜାଣିକରି କିଛି ଭଲ ବିଷୟ ଦେଇଦିଅନ୍ତି, ଆମେ କହୁ, ପ୍ରଭୁ ଧନ୍ୟବାଦ, ତୁମେ ବହୁତ ଭଲ, ଆଉ ତୁମେ 500 ଟଙ୍କା ଧନ୍ୟବାଦର ଚାନ୍ଦା ନିଅ। ଆମମାନଙ୍କର ମାଗିବା ଠାରୁ ଯଦି ପ୍ରଭୁ ଅଧିକ ବିଷୟ ଦେଇଦିଅନ୍ତି, ହଁ, ଯଦି ଆମେ ଗୋଟେ ଛୋଟ ମୋଟରସାଇକେଲ ମାଗିଥିଲୁ, କିନ୍ତୁ ପ୍ରଭୁ କ'ଣ କଲେ? ହଁ, 2,35,000ର ମୋଟରସାଇକେଲ ଦେଇଦେଲେ। ଧନ୍ୟବାଦର ଦାନ କେତେ? ଆପଣମାନେ ଭୁଲ ବୁଝିବେନି ମୁଁ ଦାନ ବିଷୟରେ କହୁଛି ବୋଲି। ପ୍ରଭୁଙ୍କ ବାକ୍ୟରେ ହିଁ ଲେଖା ଅଛି, ଦାନ ବିଷୟରେ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି। ମୁଁ ପ୍ରଭୁଙ୍କ ବାକ୍ୟ ବାହାରୁ କିଛି କଥା କହୁନାହିଁ। ଆଉ ଯେତେବେଳେ ପୁଅଟି ଆନନ୍ଦରେ ଆଉ ତାର ସେଇ ଚକୋଲେଟ୍ ଖାଉଛି, ପ୍ୟାକେଟଟା ଖୋଲା ଥିଲା। ବାପା କ'ଣ କଲେ? ସେ ଚକୋଲେଟ୍ ପ୍ୟାକେଟରେ ହାତ ପୁରେଇଲେ ଏବଂ ଦୁଇଟା ଚକୋଲେଟ୍ ବାହାର କଲେ। ଛୋଟିଆ ଛୋଟ ଚକୋଲେଟ୍, ଆପଣମାନେ ଜେମ୍ସ ଚକୋଲେଟ୍ ଦେଖିଥିବେ। ଦୁଇଟା ଚକୋଲେଟ୍ ବାହାର କଲେ। ତତ୍କ୍ଷଣାତ୍ ସେ ସାନ ପୁଅଟି ବାପାଙ୍କ ହାତକୁ ଧରି ପକେଇଲା, କହିଲା, ବାପା, ସେ ଚକୋଲେଟ୍ ମୋର, ସେ ଚକୋଲେଟଟି ମୋର। ସବୁ ଚକୋଲେଟ୍ ମୋର, ମୁଁ କାହାକୁ ଏ ଚକୋଲେଟ୍ ଦେବି ନାହିଁ। ବାପା ଆଶ୍ଚର୍ଯ୍ୟ ପଡ଼ିଲେ, ଆରେ, ମୋର ପୁଅଟି କ'ଣ ହେଲା? ତାର ଛୋଟ ପ୍ୟାକେଟ୍ ମୁଁ କିଣି ଦେଇଥାନ୍ତି, ତାକୁ ବଡ଼ ପ୍ୟାକେଟ୍ କିଣିଦେଲି, ହଁ, ମୁଁ ପଇସା ଦେଲି। ବାପା ଚିନ୍ତା କଲେ, ମୋ ପୁଅର ବୁଝିବାରେ ସେ ବିଫଳ ହେଇଛି। He is fail to understand me. ତାର ପ୍ରିୟ ଚକୋଲେଟ୍ର ଉତ୍ସ ହେଉଛି ମୁଁ। ମୁଁ ସେ ଚକୋଲେଟ୍ ତାକୁ ଦେଇଛି। ମୁଁ ତାକୁ ଛୋଟ ସାଇଜର ଚକୋଲେଟ୍ ଦେଇଥାନ୍ତି, ଛୋଟ ପ୍ୟାକେଟ୍ ଦେଇଥାନ୍ତି, କିନ୍ତୁ ବଡ଼ ପ୍ୟାକେଟ୍ ଦେଲି। ସେ ଯାହା ଅପେକ୍ଷା କରୁନଥିଲେ ତାହା ମୁଁ ଦେଲି। ମୋର ପିଲାଟି ଭୁଲିଗଲା, ବାପା ହଉଛି ତାର ଉତ୍ସ। ଏବଂ ପିଲାଟି ଭୁଲିଗଲା, ବାପା ଦେଇପାରନ୍ତି ଏବଂ ବାପା ମଧ୍ୟ ଛଡ଼େଇ ନେଇ ଯାଇପାରନ୍ତି। ପୁଅଟି ଭୁଲିଗଲା ଯେ ବାପା ୟାଠାରୁ ଆଉ ଅଧିକ ଚକୋଲେଟ୍ ମଧ୍ୟ କିଣି ଦେଇପାରିବେ। ସେ ଚାହିଁଥିଲେ ବାପା ଆଉ ଚାରୋଟି ପ୍ୟାକେଟ୍ ମଧ୍ୟ କିଣି ଦେଇପାରିଥାନ୍ତେ। କିନ୍ତୁ ପିଲାଟି କ'ଣ କଲା? ସେ ଭୁଲିଗଲା, ଆଉ ସେ ଦୁଇଟି ଚକୋଲେଟ୍ କିଛି ଫରକ ପଡ଼ିନଥାନ୍ତା। ବାପା ଯଦି ଦୁଇଟି ଚକୋଲେଟ୍ ନେଇଯାଇଥାନ୍ତେ କି ଚାରିଟି ଚକୋଲେଟ୍ ନେଇଯାଇଥାନ୍ତେ, କିଛି ଫରକ ପଡ଼ିନଥାନ୍ତା। କିନ୍ତୁ ପୁଅଟି କ'ଣ କରୁଛି? ସବୁ ଚକୋଲେଟ୍ ମୋର। ସେ ଭୁଲିଗଲା ଯେ ପ୍ରଭୁ ତାକୁ ଦେଇଛ, ତା ବାପା ତାକୁ ଦେଇଛନ୍ତି। ପ୍ରିୟମାନେ, ଆମେ ମଧ୍ୟ ସେ ସାନ ପୁଅ ପରି ଅନେକ ସମୟରେ ଆଚରଣ କରିଥାଉ। ଆପଣ ଜାଣନ୍ତି କି, ଆଜି ଆପଣଙ୍କ ଜୀବନରେ ଯାହା ହେଇଛନ୍ତି, ଯାହା ପାଇଛନ୍ତି, ଯାହା ଅଛି ବୋଲି ଆପଣ ଦାବି କରୁଛନ୍ତି, ସବୁ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏ ପୃଥିବୀରେ ପ୍ରଭୁ ଆପଣଙ୍କୁ ଘର ଦେଲେ, ପ୍ରଭୁ ଭୁବନେଶ୍ୱରରେ ଚାକିରି ଦେଲେ, ହଁ, ପ୍ରଭୁ ଆପଣଙ୍କୁ ଗାଡ଼ି ଦେଲେ, ପ୍ରଭୁ ଆପଣଙ୍କୁ ପଦବୀ ଦେଲେ, ବହୁତ କିଛି ଭଲ ବିଷୟ ସବୁ ଦେଲେ, ଦେଇନାହାନ୍ତି କି? ସବୁ ଭଲ ବିଷୟ ଦେଲେ। ହଁ, ସେଥିପାଇଁ ଯେଉଁମାନେ ନୂଆ ଗାଡ଼ି କିଣିକରି ଚର୍ଚ୍ଚକୁ ଆସନ୍ତି ଡେଡିକେସନ୍ କରିବା ପାଇଁ, ଯଦି ଆପଣଙ୍କର ଗାଡ଼ିରେ କାହାକୁ ଯଦି ପ୍ରଭୁଙ୍କ ଗୃହକୁ ଆଣିନାହାନ୍ତି, ଆଣୁନାହାନ୍ତି, ଯଦି ଆପଣଙ୍କର ଗାଡ଼ିକୁ ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ତାହେଲେ ଦୟାକରି ଗିର୍ଜା ଘରକୁ ଆଉ ଡେଡିକେସନ୍ କରିବା ପାଇଁ ଆଣନ୍ତୁ ନାହିଁ। ପ୍ରଭୁ ଯଦି ଆପଣଙ୍କୁ ନୂଆ ଘର ଦେଇଛନ୍ତି, ସେ ନୂଆ ଘରେ ଯଦି କୌଣସି ପ୍ରଭୁଙ୍କ ଲୋକଙ୍କୁ ଆପଣ ଆତିଥ୍ୟ ଦେଉନାହାନ୍ତି, ଆପଣ ଗୋଟେ ଦରିଦ୍ର ଗରିବ ଲୋକଙ୍କର କିଛି ବ୍ୟବସ୍ଥା କରୁନାହାନ୍ତି, ତାହେଲେ ସେ ଡେଡିକେସନ ସର୍ଭିସକୁ ପାଷ୍ଟରମାନଙ୍କୁ ଡାକନ୍ତୁ ନାହିଁ। କାହିଁକି ଆପଣ ପ୍ରଭୁଙ୍କ ନାମରେ ଡେଡିକେଟ୍ କରିବେ ଯଦି ପ୍ରଭୁଙ୍କ ପାଇଁ ବ୍ୟବହାର କରିବେ ନାହିଁ? ପ୍ରଭୁ ଆମମାନଙ୍କର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ଦେଇଛନ୍ତି। ଆମେ କ'ଣ କୃତଜ୍ଞତାର ସହିତ, ହୁଏତ ଛୋଟ ପିଲା ଯଦି ସେଦିନ କହିଥାନ୍ତା, ବାପା ତମକୁ ଦିଟା କାହିଁ ନେଉଛ, ମୁଁ ତମକୁ ଆହୁରି ଦିଟା ଦେବି, ବାପା କ'ଣ ହେଇଥାନ୍ତେ? ହଉରେ ପୁଅ, ଗଲାବେଳେ ଆଉ ଦିଟି ପ୍ୟାକେଟ ନେଇକରି ଯିବା। ପ୍ରିୟମାନେ, ଏ ଜଗତରେ ବଞ୍ଚିଥିବା ବେଳେ ଆମେ ଯେଉଁ ସମସ୍ତ କାର୍ଯ୍ୟ ପ୍ରଭୁଙ୍କର ନିମନ୍ତେ କରିବା, ସେଥିପାଇଁ ପ୍ରଭୁ କହିଲେ, ମୋ ନାମରେ ତୁମମାନଙ୍କୁ ଯେ କେହି ଗିନାଏ ଥଣ୍ଡା ପାଣି ଦିଏ, କୋଲ୍ଡ ୱାଟର, ଗିନାଏ ଥଣ୍ଡା ପାଣି ଦିଏ, ସେ ସ୍ୱର୍ଗରେ ଆପଣା ପୁରସ୍କାର କେବେ ବଞ୍ଚିତ ହେବନି। ଯଦି ଗରମ ପାଣି ଦେବେ ତ ଆହୁରି ପୁରସ୍କାର ଅଛି। ଗିନାଏ ଥଣ୍ଡା ପାଣି ଦେଲେ ମଧ୍ୟ ପ୍ରଭୁଙ୍କ ନାମରେ ଯଦି ଗିନାଏ ଥଣ୍ଡା ପାଣି ଦିଅନ୍ତି, ଆପଣ କେବେ ହେଲେ ଆପଣଙ୍କର ପୁରସ୍କାର ଆପଣ କେବେ ହେଲେ ବଞ୍ଚିତ ହେବେ ନାହିଁ। କାରଣ ପ୍ରଭୁଙ୍କର ବାକ୍ୟରେ କଥା ଲେଖାଯାଏ, ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ସ୍ୱର୍ଗକୁ ଗଲାବେଳେ ଆପଣଙ୍କର କର୍ମ ଆପଣଙ୍କ ସାଙ୍ଗରେ ନେଇକରି ଯିବେ। ଏ ପୃଥିବୀର କିଛି ନେଇପାରିବେ ନାହିଁ। ପ୍ରଭୁଙ୍କର ନାମରେ ଯେଉଁ ଛୋଟ ବିଷୟ ବି ଆପଣ ଆଜି କରୁଛନ୍ତି, ପ୍ରଭୁଙ୍କ ନାମରେ ଯେଉଁ କ୍ଷୁଦ୍ର ବିଷୟ ଆପଣ କରୁଛନ୍ତି, ଆପଣ ସାଙ୍ଗରେ ନେଇକରି ଯାଉଛନ୍ତି। ତୃତୀୟ ବିଷୟ, ପ୍ରଭୁ କ'ଣ କରନ୍ତି? ସେ ଆପଣା ଧାର୍ମିକମାନଙ୍କୁ ସ୍ମରଣ କରିବାରେ କେବେ ପରିବର୍ତ୍ତିତ ହୁଅନ୍ତି ନାହିଁ। ସେ ଆପଣା ଲୋକମାନଙ୍କୁ ସ୍ମରଣ କରନ୍ତି। ପ୍ରଥମ ବିଷୟ, ପରମେଶ୍ୱର ତାଙ୍କର ପବିତ୍ରତା ଏବଂ ଶୁଦ୍ଧତାରେ ପରିବର୍ତ୍ତନ କରନ୍ତି ନାହିଁ। ତାଙ୍କର ଶୁଦ୍ଧତାର ବିଷୟରେ ସେ କେବେ ହେଲେ ଆଉ ତାଙ୍କର ମତ ବଦଳାନ୍ତି ନାହିଁ। ଦ୍ୱିତୀୟରେ, ଦାନଶୀଳମାନଙ୍କ ପାଇଁ ଆପଣା ଅନୁଗ୍ରହକୁ କେବେ ହେଲେ ପରିବର୍ତ୍ତନ କରନ୍ତି ନାହିଁ। ତୃତୀୟରେ, ସେ ଧାର୍ମିକମାନଙ୍କୁ ସ୍ମରଣ କରିବାରେ ପରିବର୍ତ୍ତିତ ହୁଅନ୍ତି ନାହିଁ। ପରମେଶ୍ୱର ଯଥାର୍ଥ ନୈବେଦ୍ୟ ଚାହାନ୍ତି। ଏ ଲୋକମାନେ ତୃତୀୟରେ ଗୋଟେ ପ୍ରଶ୍ନ ପଚାରିଥିଲେ, ତା ଥିଲା, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ସେ ପ୍ରଶ୍ନଟି ଲେଖାଯାଇ ନାହିଁ, କିନ୍ତୁ ସେମାନେ ଏଇ ପ୍ରଶ୍ନ ପଚାରିଲେ, ମୋ ନିମନ୍ତେ କ'ଣ ଅଛି? ମୋ ନିମନ୍ତେ କ'ଣ ଅଛି? ମୁଁ କ'ଣ ପାଇବି? ପ୍ରଭୁଙ୍କ ସେବା କରିବା ଦ୍ୱାରା, ପ୍ରଭୁଙ୍କ କାର୍ଯ୍ୟ କରିବା ଦ୍ୱାରା, ସୁସମାଚାର ବିତରଣ କରିବା ଦ୍ୱାରା, ଅନ୍ୟକୁ ଟ୍ରାକ୍ଟ ଦେବା ଦ୍ୱାରା, ସୁସମାଚାର କାର୍ଯ୍ୟରେ ପଇସା ଖର୍ଚ୍ଚ କରିବା ଦ୍ୱାରା ମୁଁ କ'ଣ ପାଇବି? ସବୁବେଳେ ମୁଁ କ'ଣ ପାଇବି, ଆତ୍ମକେନ୍ଦ୍ରିକ ଚିନ୍ତାଧାରା। କିନ୍ତୁ ଆପଣ ଜାଣନ୍ତି କି ଏ ଲୋକମାନେ 14 ପଦରେ ଏ କଥା କହୁଛନ୍ତି, ତୁମେମାନେ କହିଅଛ ପରମେଶ୍ୱରଙ୍କ ସେବା କରିବାର ବ୍ୟର୍ଥ, ଆଉ ଆମ୍ଭେମାନେ ଯେ ତାଙ୍କର ରକ୍ଷଣୀୟ ରକ୍ଷା କରିଅଛୁ, ସୈନ୍ୟାଧିପତି ସଦାପ୍ରଭୁଙ୍କ ଛାମୁରେ ଖେଦଯୁକ୍ତ ହୋଇ ଗମନାଗମନ କରିଅଛୁ, ଏଥିରେ ଆମ୍ଭମାନଙ୍କର କି ଲାଭ? ଆମମାନଙ୍କର ଲାଭ କ'ଣ? ପରମେଶ୍ୱରଙ୍କର ସେବା କରିବା ବ୍ୟର୍ଥ।
ସେମାନେ ଖେଦଯୁକ୍ତ ହୋଇ ବିଳାପ କରୁଛନ୍ତି। ଆମେ ସେ ସ୍ଥାନରେ ଏଇ ଯେଉଁ ବିଳାପକାରୀମାନଙ୍କୁ ଦେଖୁଛୁ, ଯେଉଁମାନେ କି କାନ୍ଦୁଥିଲେ ନା। ଯିହୁଦୀମାନଙ୍କର ଗୋଟେ ଏ ପ୍ରକାର ସିଷ୍ଟମ ଥିଲା, ଯଦି କାହା ଘରେ ଦୁଃଖ ପଡ଼ିଯାଏ ଆଉ ବିଳାପକାରିଣୀ ସ୍ତ୍ରୀ ଲୋକମାନେ ଆସନ୍ତି, ପ୍ରଫେସନାଲ ମର୍ଣ୍ଣର, ଯେଉଁମାନେ କି ପେସାଦାର କାନ୍ଦିବା ଲୋକମାନେ, ତାଙ୍କୁ ପଇସା ଦିଆଯାଏ। ସେଥିପାଇଁ ସେମାନେ ପଇସା ନିଅନ୍ତି। ଆଜି ମଧ୍ୟ କେତେକ ପ୍ରେୟାର ସେଣ୍ଟର ସବୁ ଅଛି, ଯେଉଁଠିକି ପ୍ରାର୍ଥନା କରିବା ପାଇଁ ପଇସା ଦିଆଯାଏ ନା। ପ୍ରାର୍ଥନା କରିବା ସେମାନଙ୍କ ଚାକିରି ନା। ଈଶ୍ୱର କେବେ ମଧ୍ୟ ତା କରିନଥିଲେ। ଇଏ ବୋଧେ ଇସ୍ରାଏଲ ଲୋକମାନଙ୍କଠାରୁ ସବୁ ଶିଖିଲେ। ପ୍ରଭୁଙ୍କର ଦାସ ଭାବରେ ହୁଏତ ଆପଣଙ୍କର ପ୍ରୟୋଜନ ବିଷୟ ଯୋଗେଇ ଦିଆଯିବ, କିନ୍ତୁ ଜଣେ ଲୋକ ଏତିକି ସମୟ ପର୍ଯ୍ୟନ୍ତ ଏତିକି ପ୍ରାର୍ଥନା କଲେ ତାଙ୍କୁ ଏତିକି ପଇସା ଦିଆଯିବ। ତା ହୁଏତ ୟୁନିଭର୍ସିଟିରେ ବା କୌଣସି କଲେଜରେ ପାଠ ପଢ଼ିବା ପାଇଁ, ସେମିନାରରେ ପାଠ ପଢ଼ିବା ପାଇଁ ହୁଏତ ସେ ପ୍ରକାର ରେମୁନେରେସନ୍ ଦିଆଯାଇପାରେ, କିନ୍ତୁ ପ୍ରାର୍ଥନା କରିବା ପାଇଁ ନୁହେଁ। ପ୍ରାର୍ଥନା କରିବା ସମସ୍ତଙ୍କର ଦାୟିତ୍ୱ। ଏଇ ଲୋକମାନେ କ'ଣ କଲେ ନା, ସେମାନେ ନିଜ ହୃଦୟରୁ କାନ୍ଦିଲେ ନାହିଁ, ଅନ୍ୟମାନଙ୍କର କାନ୍ଦଣାରେ କାନ୍ଦିଲେ। ଆଉ ଯେଉଁମାନେ ପ୍ରଫେସନାଲ ମର୍ଣ୍ଣର, ସେମାନେ କ'ଣ କରିବେ? ଆର୍ଟିଫିସିଆଲ କାନ୍ଦଣା ନୁହେଁ କି? ସେମାନେ ହୃଦୟରୁ କାନ୍ଦିବେ ନାହିଁ, ଦେଖେଇବେ ସେମାନେ ସତେ ଯେମିତି ସେମାନେ କ'ଣ କରୁଛନ୍ତି, କାନ୍ଦୁଛନ୍ତି। ଆଜି ଆମେ ପ୍ରକୃତରେ ଆତ୍ମାମାନଙ୍କ ନିମନ୍ତେ କାନ୍ଦୁଛୁ? ଆମ ହୃଦୟରେ ସେ ବେଦନା ଅଛି? ହଜା ଆତ୍ମାମାନଙ୍କ ନିମନ୍ତେ ବେଦନା ଅଛି? ସମସ୍ତେ ନରକ ଗଲେ ଯାଆନ୍ତୁ, ମୋର ତ ସ୍ୱର୍ଗ ପାଇଁ ଟିକେଟ ହେଇଯାଇଛି, ମୁଁ ତ ସ୍ୱର୍ଗ ଯିବି। ସେମାନେ କଥା ଭାବୁଥିଲେ, ଇସ୍ରାଏଲ ଲୋକମାନେ କଥା ଭାବୁଥିଲେ ଯେ ପରମେଶ୍ୱରଙ୍କର ଏତେ ସବୁ ଆମେ ସେବା କଲୁ, ନୈବେଦ୍ୟ ଆଣିଲୁ, ଦଶମାଂଶ ଆଣିଲୁ, ଇଏ ଆଣିଲୁ, ସିଏ ଆଣିଲୁ, ସିଏ ଆଣିଲୁ, ତେଣୁ ଏବେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ବାଧ୍ୟ। ଅନେକ ସମୟରେ ଆମେ ମଧ୍ୟ ଏଇ ପ୍ରକାର ଇସ୍ରାଏଲ ଲୋକମାନଙ୍କ ପରେ ଆମେ ଭାବିଥାଉ ଯେ ମୁଁ ସବୁ ରବିବାର ଗିର୍ଜା ଆସୁଛି, ସବୁ ରବିବାର ଗିର୍ଜା ଆସୁଛି, ସବୁଦିନ ମୁଁ ବାଇବଲ ପଢ଼ୁଛି, ସବୁଦିନ ମୁଁ ପ୍ରାର୍ଥନା କରୁଛି, ସବୁ ରବିବାର ଦିନ ମୁଁ ଦାନ ଦେଉଛି, ଆମ ଘରକୁ ଯେତେ ପ୍ରଚାରକମାନେ ଆସନ୍ତି, ଯେତେ ପାଳକମାନେ ଆସନ୍ତି, ସେମାନଙ୍କୁ କିଛି କିଛି ମୁଁ ଦାନ ଦେଉଛି, ମୁଁ ସବୁ କରୁଛି, ତେଣୁ ଈଶ୍ୱର ମୋତେ ଆଶୀର୍ବାଦ କରିବା ପାଇଁ ବାଧ୍ୟ। ନା ପ୍ରିୟମାନେ, ଈଶ୍ୱରଙ୍କର ସେବା କରିବା ଆମମାନଙ୍କର ସୌଭାଗ୍ୟ। ଈଶ୍ୱରଙ୍କର ସେବା କରିବା ଆଜି ଆମମାନଙ୍କ ନିମନ୍ତେ ସୌଭାଗ୍ୟ ଅଟେ। ଆଉ ଈଶ୍ୱର କ'ଣ କରନ୍ତି? ଆପଣା ସେବାକାରୀମାନଙ୍କୁ ଆଉ ସେ ଆଉ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। 16 ପଦରେ ଯଦି ଆପଣ ଦେଖିବେ, ସେଇ ସମୟରେ ଯେଉଁମାନେ ସଦାପ୍ରଭୁଙ୍କ ଭୟ କଲେ, ସେମାନେ ଏକ ଆରକର ସଙ୍ଗେ କଥାବାର୍ତ୍ତା କଲେ, ଆଉ ସଦାପ୍ରଭୁ ମନୋଯୋଗ କରି ତାହା ଶୁଣିଲେ। ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ତାଙ୍କ ନାମ ଧ୍ୟାନ କଲେ, ସେମାନଙ୍କ ନିମନ୍ତେ ଏକ ସ୍ମରଣାର୍ଥକ ପୁସ୍ତକ ତାଙ୍କ ଛାମୁରେ ଲେଖାଗଲା। ଈଶ୍ୱର ସେଇ ହୃଦୟମାନଙ୍କୁ ଧ୍ୟାନ ଦିଅନ୍ତି। ସେ ଧାର୍ମିକମାନଙ୍କୁ କେବେ ହେଲେ ଭୁଲିଯିବେ ନାହିଁ। ସେଥିପାଇଁ ଗୀତ ସଂହିତା 34 ଗୀତର 15 ପଦ ଲେଖା ଅଛି, ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ଏବଂ ଦ୍ୱିତୀୟ ବଂଶାବଳୀ ତାର 16 ଅଧ୍ୟାୟର 9 ପଦରେ କଥା ଲେଖା ଅଛି, କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣଙ୍କୁ ବଳବାନ ଦେଖାଇବାକୁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ପ୍ରିୟମାନେ, ପ୍ରଭୁ ଆପଣା ଧାର୍ମିକମାନଙ୍କୁ କେବେ ହେଲେ ଭୁଲିଯିବେ ନାହିଁ। ପ୍ରଭୁ ଭୁଲିଗଲେ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋକୁ ସେ ଅଗ୍ନିକୁଣ୍ଡରେ ଭୁଲିଗଲେ ନାହିଁ। ଦାନିଏଲକୁ ସେ ସିଂହ ଗର୍ତ୍ତରେ ଭୁଲିଗଲେ ନାହିଁ। ପ୍ରଭୁ କେବେ ଭୁଲିଯିବେ ନାହିଁ। ଆପଣା ଧାର୍ମିକ ଲୋକମାନଙ୍କୁ ସେ ସ୍ମରଣ କରିବେ। ସେଥିପାଇଁ ଏବ୍ରୀ ପୁସ୍ତକ ତାର 6 ଅଧ୍ୟାୟର 10 ପଦରେ କଥା ଲେଖା ଅଛି, କାରଣ ଈଶ୍ୱର ତୁମମାନଙ୍କର କର୍ମ ଓ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାଙ୍କ ନାମ ପ୍ରତି ତୁମମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତା ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ସେ ନୁହନ୍ତି। ଆମର ପରମେଶ୍ୱର କେବେ ଭୁଲନ୍ତି ନାହିଁ। ଆମର ପରମେଶ୍ୱର ତାଙ୍କ ପ୍ରତି ଯେଉଁ ସେବା ଆମମାନେ କରୁଛୁ, ଯେଉଁ ସମର୍ପଣ ଆମମାନଙ୍କର ଅଛି, କେବେ ସେ ଭୁଲିବେ ନାହିଁ। ଆମେ ଅନେକ ଜିନିଷ ଭୁଲି ଯାଉ, ଉତ୍ତମ ବିଷୟ ଭୁଲି ଯାଉ, ମନ୍ଦ ବିଷୟ ବି ଭୁଲି ଯାଉ। ମନ୍ଦ ବିଷୟ ଭୁଲିଯିବା ଭଲ, କିନ୍ତୁ ଉତ୍ତମ ବିଷୟ ମଧ୍ୟ ଆମେ ଭୁଲି ଯାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ତାଙ୍କ ପ୍ରତି ଆମେ ଯେଉଁ ପ୍ରେମ କରିଛୁ, ଯେଉଁ ପ୍ରେମ ପ୍ରକାଶ କରିଛୁ, ତା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି। ଆମର ପରମେଶ୍ୱର ସେ କେବେ ବଦଳନ୍ତି ନାହିଁ। ତାଙ୍କର ବାକ୍ୟ କେବେ ବଦଳେ ନାହିଁ, ତାଙ୍କର ପ୍ରତିଜ୍ଞା କେବେ ବଦଳେ ନାହିଁ। ସେ ବିଶ୍ୱସ୍ତ ଅଟନ୍ତି। Our God is unchanging God. ସେଥିପାଇଁ ସେ ତାଙ୍କ ଲୋକମାନଙ୍କୁ ଏ ଆହ୍ୱାନ ଦିଅନ୍ତି। ତାଙ୍କର ପବିତ୍ରତାରେ ସେ କେବେ ସାଲିସ କରନ୍ତିନି। ସେଥିପାଇଁ ତାଙ୍କ ଲୋକମାନଙ୍କୁ ଚାହାନ୍ତି ସେମାନେ ଯେପରି ପବିତ୍ର ହେବେ, ସେମାନେ ଯେପରି ଧାର୍ମିକ ହେବେ, ସେମାନେ ଯେପରି ଦାନଶୀଳ ହେବେ। ଆସନ୍ତୁ ମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଯଦି କୌଣସି ବିଷୟରେ ଆଜି ଆମେ ଊଣା ପଡ଼ିଛୁ, ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ଆଜି ଆମମାନଙ୍କୁ ତାଙ୍କ ରବ ଶୁଣିବାକୁ ଦେଇଛନ୍ତି ଏବଂ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା, ତାଙ୍କର ଆଶୀର୍ବାଦ ପାଇବା। ଏ ଜଗତରେ ସେ ଆମମାନଙ୍କ ଠାରେ ତାଙ୍କର ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଚାହାନ୍ତି। ପ୍ରାର୍ଥନା କରିବା। ଯଦି ଆଜି ଅପରାହ୍ନ ସମୟରେ ପ୍ରଭୁ ଆପଣଙ୍କ ହୃଦୟରେ କଥା କହିଛନ୍ତି, ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଚାଳନା ଦେଉଛନ୍ତି, କୌଣସି ବିଷୟ ଆପଣଙ୍କ ଅନ୍ତରରେ ସେ ପ୍ରକାଶ କରୁଛନ୍ତି, ପ୍ରଭୁଙ୍କ ନିକଟରେ ତା ସ୍ୱୀକାର କରନ୍ତୁ। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ ପବିତ୍ର ଉପାସନା ମଧ୍ୟରେ ତୁମେ ଯେ ଆମମାନଙ୍କର ଅପରିବର୍ତ୍ତନୀୟ ପରମେଶ୍ୱର ପ୍ରଭୁ, ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଛ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ମୋତେ ସାହାଯ୍ୟ କର, ମୋର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର। ଆମମାନଙ୍କ ଜୀବନରେ ଯେପରି ତୁମର ପବିତ୍ରତାକୁ ଧରି ରଖିବ, କାରଣ ତୁମେ ପବିତ୍ର ହେବା ନିମନ୍ତେ ଆହ୍ୱାନ ଦେଇଛ। ପ୍ରଭୁ, ତୁମେ ଆମମାନଙ୍କୁ ତୁମର ସେ ଜୀବନ ଦେଇଅଛ, ଖ୍ରୀଷ୍ଟଙ୍କର ଜୀବନ ତୁମେ ଆମକୁ ଦାନ କରିଅଛ। ପ୍ରଭୁ, ସମସ୍ତ ଉତ୍ତମ ଗୁଣରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ଏ ଜଗତରେ ପ୍ରଭୁ ଯେପରି ଆମମାନେ ଅନ୍ୟମାନଙ୍କୁ, ହଁ ପ୍ରଭୁ, ତୁମକୁ ଦେଖେଇବାକୁ ପାରିବ, ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନକୁ ସେଇ ପ୍ରକାର କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଥିବାରୁ, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।